ନିର୍ବାଚନ କମିଶନଙ୍କ ଗୋଟେ ମେରୁଦଣ୍ଡ ବିହୀନ ପ୍ରାଣୀ ବୋଲି ବିଜେଡି ବାଙ୍କିରେ ମାନେ ବାରମ୍ବାର ଏଟାକୁ ପ୍ରୁଭ୍ କରୁଛି। ଆମେ ନିର୍ବାଚନ କମିଶନକୁ ଜାଣୁ, ନିର୍ବାଚନ କମିଶନଙ୍କର ଅଥରିଟି କ'ଣ ଜାଣୁ। ଆମେ ତାଙ୍କୁ ନିଶ୍ଚିତ ଭାବରେ ସାମ୍ବିଧାନିକ ଅଧିକାର ଅଛି, ଆମେ ତାଙ୍କୁ ପୂଜା କରିବା ଉଚିତ ଏବଂ ତାଙ୍କର ଯେଉଁଟା ଡାଇରେକ୍ଟିଭ୍ସ ଏବଂ ତାଙ୍କର ଯେଉଁଟା ରୁଲ୍ସ ତାକୁ ସମସ୍ତେ ମାନିବା କଥା, ସବୁ କ୍ୟାଣ୍ଡିଡେଟ୍ସ ମାନିବା କଥା, ସବୁ ଦଳ ମାନିବା କଥା। କିନ୍ତୁ ବାଙ୍କିରେ ଏ ଯେଉଁ ଅଛନ୍ତି, ଯେଉଁ ପ୍ରଶାସକ ମାନେ ଅଛନ୍ତି, ସେମାନେ କେଉଁ ପ୍ରଶାସକ ମୁଁ ବୁଝିପାରୁନାହିଁ। ସେମାନେ ସରକାରଙ୍କ କାମ କରୁଛନ୍ତି। ବର୍ତ୍ତମାନ ତ ସେମାନେ ସରକାର ଅଧୀନ ନାହାନ୍ତି, ବର୍ତ୍ତମାନ ସେମାନେ ହେଉଛନ୍ତି ଇଲେକ୍ସନ କମିଶନଙ୍କ ଅଧୀନସ୍ଥ। ତାଙ୍କର ବଦଳି, ତାଙ୍କର ସସ୍ପେନସନ୍, ତାଙ୍କର ଚାକିରି ଏଇଟା ଇଲେକ୍ସନ କମିଶନ ଉପରେ ନିର୍ଭର କରେ। ବର୍ତ୍ତମାନ they are no longer a government employee, they are under the direct control of the honourable Election Commission. କିନ୍ତୁ ମୁଁ ଦେଖିଲି ଆମ ବାଙ୍କି ଯେଉଁଟା ସେଣ୍ଟ୍ରାଲ ଜୋନ୍, ସେ ଜୋନ୍ର ଯିଏ ପ୍ରାର୍ଥିନୀ ଏବଂ ତାଙ୍କର ଯେଉଁ ଦଳର ବିଜେଡ଼ି ଦଳର କର୍ମୀମାନେ, ସେମାନେ ମଦ୍ୟପାନ କରି ଅକୁଣ୍ଠ ଚିତ୍ତରେ ବାଜା ବଜେଇ, ବାଣ ଫୁଟେଇ ବା ବହୁ ଲୋକ ଧରି ଏବଂ ଏଭଳି ଉଦଣ୍ଡ ନୃତ୍ୟ, ଲଙ୍ଗଳା ନୃତ୍ୟ କରି ଏ ପରିବେଶକୁ କଳୁଷିତ କଲେ। ଏଠି ଯେଉଁମାନେ ଇଲେକ୍ସନ କମିଶନ ଅଛି ଙ୍କର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ଇଲେକ୍ସନ ଅଫିସର, ସେମାନେ ସବୁ ମାନେ ନିର୍ବୋଧ ଶିଶୁ ଭଳି ତାକୁ ସ୍ୱୀକାର କଲେ। ଇଏ କ'ଣ? ତେଣୁ ଆମେ ଆଜି ସେ କ୍ୟାଣ୍ଡିଡେଟଙ୍କର କ୍ୟାଣ୍ଡିଡେଚରର ତାକୁ ଇନଭାଲିଡ କରିବା ପାଇଁ, ତାକୁ ସସ୍ପେଣ୍ଡ କରିବା ପାଇଁ ଆମେ ଇଲେକ୍ସନ କମିଶନକୁ ଚିଠି ଲେଖୁଛୁ ଏବଂ ତାର କପି ଏଠିକି ଦେଉଛୁ। ଏବଂ ଯେହେତୁ ଏମାନେ ଯଦି within 24 hours, if the officials they fail to this, as per the directives of the Election Commission, they fail to discharge their duty, ଆମେ ଯାହା ଆମ ହାତରେ କରିବାର ଅଛି ଆମେ କରିବୁ ଏବଂ ଆମେ ଇଲେକ୍ସନ କମିଶନକୁ ସେ ଅନୁସାରେ ଲେଖୁଛୁ। ଯଦି 24 ଘଣ୍ଟା ଭିତରେ ଏହାର ନିର୍ଣ୍ଣୟ ନ ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ 24 ଘଣ୍ଟା ପରେ ଯାହା ଆମେ ହାତକୁ ଆଇନକୁ ନେବାକୁ ଏବଂ ଇଲେକ୍ସନ କମିଶନକୁ ଜଣେଇକି ଆଇନକୁ ହାତକୁ ନେବାକୁ ବାଧ୍ୟ ହେବୁ।